ରଜାଙ୍କ ସ୍ତ୍ରୀ ଆଉ ଟାହିଆଙ୍କ ସ୍ତ୍ରୀ ହେଇଛି। ସେ ନେଗେଟିଭ, ମୁଁ ପଜିଟିଭ। ଆପଣ ଗୋଟେ ଛାଡ଼ିଥିଲେ ଫେସବୁକରେ, ସେଇଟା। ପୁରୁଷ ପଣିଆ ମତେ ଦେଖାଅନି। ଯୋଉ ପୁରୁଷର ପ୍ରେମିକା ବାହାଘର 2 ଦିନ ଆଗରୁ ଗୋଟେ ପରପୁରୁଷକୁ ଡାକି ଦେହ ଦାନ କରିପାରେ, ସେଟା ପୁରୁଷ କି ଅଣପୁରୁଷ ସେଟା ସମସ୍ତେ ଜାଣନ୍ତି। ନା, ମୁଁ ଯେ 2ଟା ନାଟକର ପାଠ କରୁଛି, ମୋ ପାଇଁ ବହୁତ କଷ୍ଟ। ମୁଁ ଆସିକି ଆଗରୁ ବାଲ୍ଟିଏ ପାଣି ପିଇବି, ତାପରେ ପାଠ କରିବି, ପୁଣି ସରିଲା ପରେ ବାଲ୍ଟିଏ ପାଣି।
ମାନେ ସିନ୍ରୁ ଆସିବା ପରେ ପାଣି ପିଇକି ପୁଣି ମାନେ ରିଫ୍ରେଶ ହେଇକି ଯାଆନ୍ତି ପୁଣି ମଞ୍ଚକୁ।
ନହେଲେ ମୋ ମୁଣ୍ଡ ବୁଲେଇ ଦଉଛି ସେଠି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଅପେରା ସୂର୍ଯ୍ୟ ମନ୍ଦିରର ନାୟିକା ଯିଏ ଅଛନ୍ତି ନ୍ୟୁ କମର ଆଉ ଆପଣମାନଙ୍କର ବର୍ତ୍ତମାନର ଯିଏ ଟ୍ରେଣ୍ଡ ଚୁଲବୁଲି ହିରୋଇନ, ଚୁଲବୁଲି ନାୟିକା ମିସ୍ ମାମୁନିଙ୍କୁ ସ୍ୱାଗତ କରିବା, ସାକ୍ଷାତ କରିବା। ମ୍ୟାଡ଼ାମ, ମୋ ଚ୍ୟାନେଲକୁ ସ୍ୱାଗତ କରିବି।
ସର୍ବପ୍ରଥମେ ମୋର ସମସ୍ତଙ୍କୁ ପ୍ରଣାମ, ଓଡ଼ିଶାବାସୀଙ୍କୁ। ସମସ୍ତଙ୍କ ସ୍ନେହ ଭଲ ପାଇବା ମୋ ଉପରେ ଥାଉ। ମୁଁ ତ ନୂଆ ନୂଆ ଏ ଲାଇନକୁ ଆସିଛି, 1.5 ବର୍ଷ 2 ବର୍ଷ ହେଲା।
ଆପଣ କେମିତି ଅଛନ୍ତି?
ହଁ, ମୁଁ ବହୁତ ଭଲ ଅଛି। ଆପଣ ଭଲ ଅଛନ୍ତି?
ନିଶ୍ଚିତ ଭାବେ ସମସ୍ତେ ଭଲ। ଯାତ୍ରା କଳାକାର ଓଭିୟସଲି ଭଲ ରହିବା ଆବଶ୍ୟକ, ସମସ୍ତେ ଭଲ ପାଇବାକୁ ନେଇକି। ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ରେ କେତୋଟି ନାଟକର ଅଭିନୟ କରୁଛନ୍ତି?
6ଟା ନାଟକରେ।
6ଟି ନାଟକର ଅଭିନୟ କରୁଛନ୍ତି?
ହଁ।
ମନପସନ୍ଦର ନାଟକ କ'ଣ?
ସବୁ ନାଟକ ଭଲ ଏଠି।
ନେଗେଟିଭ ନା ପଜିଟିଭ, କୋଉ ଆକ୍ଟିଂ କରୁଛନ୍ତି?
ନେଗେଟିଭ ବି ପଜିଟିଭ।
କୋଉ ନାଟକରେ ନେଗେଟିଭ ଆଉ କୋଉ ନାଟକରେ ପଜିଟିଭ?
ନେଗେଟିଭ ତଲୁଅର ଅଧେ ମତେ ଦେଇଦେ ଆଜିକା ନାଟକ, ମାୟାବିନୀ ମୌସୁମୀରେ ନେଗେଟିଭ, ଆଉ ନାହିଁ, ଆଉ ସବୁ ପଜିଟିଭ।
ଆମେ ଟିକେ ଆସିବା ଫ୍ୟାମିଲି ଆଡ଼କୁ। ଆପଣଙ୍କ ଘର କୋଉଠି?
ଆମ ଘର ଭଦ୍ରକ।
ଭଦ୍ରକ କୋଉ ଜାଗା?
ପଢୁଆଁ ବଛଦା।
ଭଦ୍ରକ ତ କଳାର ମାଟି, ଅନେକ କଳାକାର ଏଇ ଭଦ୍ରକ ମାଟିରେ ଅଛନ୍ତି, ବାଲେଶ୍ୱର ମଧ୍ୟ। ଘରେ ସବୁ କିଏ କିଏ ଅଛନ୍ତି?
ଆମ ଘରେ ମୋ ମା ଅଛନ୍ତି, ମୋ ଅଜା ଆଈ, ଏମିତି ମାମୁଁ ମାଇଁ ସବୁ ଅଛନ୍ତି।
ଆପଣ ଭାଇ ଭଉଣୀ କେତେ ଜଣ?
ଆଉ ମୋର ଭାଇ ନାହାନ୍ତି, ମୋର ଗୋଟେ ଭଉଣୀ।
ଗୋଟେ ଭଉଣୀ। ଆପଣ ବଡ଼ ନା ସାନ?
ମୁଁ ସାନ, ସେ ବଡ଼।
ସାନ। ବଡ଼ ଭଉଣୀ କ'ଣ କରନ୍ତି?
ସେ ମ୍ୟାରେଜ କରିସାରିଲାଣି।
ମ୍ୟାରେଜ। ସେ କଳାକାର ନାହାନ୍ତି?
ନା।
ତ ଆପଣ କେମିତି କ'ଣ କଳାକୁ ଆପଣେଇଲେ? ମୁଁ ଜଣେ କଳାକାର ହେବି, ଜଣେ ଅଭିନେତ୍ରୀ ହେବି, ଏଇ ନିଶା କେବେଠାରୁ ଘାରିଲା?
ମୋ ଅଜା ଏଇ ଲାଇନରେ ଥିଲେ।
କ'ଣ ତାଙ୍କ ନାଁ?
ବାଇଧର ରାଉତ। ସେ ଆଗରୁ ଥିଲେ, ଏବେ ତ ହଁ।
ଯାତ୍ରାରେ ଥିଲେ? ସେ ଯାତ୍ରାରେ କ'ଣ ଅଭିନୟ କରୁଥିଲେ?
ହଁ, ସେ ସେତେବେଳେ ଭିଲିଆନ ଥିଲେ।
ଭିଲିଆନ?
ହଁ, ଆଉ ସେଇଥିପାଇଁ ମୋତେ ଟିକେ ଭଲ ଲାଗିଲା। ତାପରେ ମୋ ମାଆଙ୍କର ଇଚ୍ଛା ଯେ କି ମୁଁ ଏଇ ଲାଇନରେ ରୁହେ, ଆଉ ସେଥିପାଇଁ ପଳେଇ ଆସିଲି। ଆଉ
ମାନେ ଏଇ ଯୋଉ ଯାତ୍ରାକୁ ଏଣ୍ଟ୍ରି କରିବା ପଛରେ କାହାର ହାତ, ଅବଦାନ କାହାର ଅଧିକା ଅଛି?
ମୋ ମାଆଙ୍କର ବହୁତ ଅଛି।
ମାଙ୍କ ନାଁ କ'ଣ?
ମମତାମୟୀ ରାଉତ।
ଯେତେବେଳେ ଆପଣ ଯାତ୍ରା ମଞ୍ଚରେ ଅଭିନୟ କରନ୍ତି, ମା ଆସିକି ଯାତ୍ରା ଦେଖିଛନ୍ତି କେବେ?
ସେ ମୋ ଯାତ୍ରା ଥରଟିଏ ଦେଖିଛି, ଆଉ ସେ ମୋତେ କେବେ ଦେଖିନି ଯାତ୍ରା ମଞ୍ଚରେ।
ପ୍ରଥମେ କୋଉ ଯାତ୍ରା ଅନୁଷ୍ଠାନରେ ଆପଣ ଏଣ୍ଟ୍ରି କଲେ?
ମୁଁ ପ୍ରଥମେ ବାଣେଶ୍ୱରରେ ଏଣ୍ଟ୍ରି କରିଥିଲି 2 ମାସ ପାଇଁ, ତାପରେ ବାଘା, ତାପରେ ଏଠି। ଟୋଟାଲ ମୋର 1.5 ବର୍ଷ 2 ବର୍ଷ ହବ, ଆଉ 2 ବର୍ଷ ହେଇନାହିଁ, ହବ।
2 ବର୍ଷ ନା। କେମିତି ଲାଗୁଛି ଯାତ୍ରା ଲାଇଫ୍?
ପ୍ରଥମେ ପ୍ରଥମେ ବହୁତ କଷ୍ଟ ଲାଗୁଛି, ଏବେ ବି କଷ୍ଟ ଲାଗୁଛି, କିନ୍ତୁ ଆମର ଯେତିକି କଳାକାର ଅଛନ୍ତି ବହୁତ କୋଅପରେଟିଭ, ବହୁତ ହେଲ୍ପ କରୁଛନ୍ତି, ଆଉ ବହୁତ ମଜାମସ୍ତିରେ ଚାଲିଯାଉଛି, ବେଶୀ କଷ୍ଟ ହଉନି। ଆଉ
ଯେହେତୁ ବଡ଼ ବଡ଼ କଳାକାର ମାନେ ସମସ୍ତେ ଅଛନ୍ତି, ସେମାନଙ୍କ ଭିତରେ ଆପଣ ହେଉଛନ୍ତି ନ୍ୟୁ କମର, ଯାହାକି 2 ବର୍ଷ ହେଇଛି, ତ ଟିକେ ନର୍ଭସ୍ ଲାଗୁନି କି?
ବହୁତ। ମୁଁ ତ ପ୍ରଥମେ ପ୍ରଥମେ ଆସି କହିଲେ ମୁଁ ପଳେଇବି ଏଠୁ, ଏତେ ନାଇଁ। ତାପରେ ଦେଖିଲି ସମସ୍ତେ ବହୁତ ଭଲ, ଆଉ ଯୋଉଠି ଭୁଲ ହୁଏ କି ଠିକ୍ ହୁଏ ସମସ୍ତେ କହିଦିଅନ୍ତି। ତାପରେ ଭୁଲ ହେଲେ ତ ଯିଏ ନାହିଁ ସେ କହେ, ଆମ ସ୍କୁଲରେ ବି ମାଡ଼ ଖାଉଛନ୍ତି, ଯୋଉଟା ଭୁଲ ହେଲେ କହିଦିଅନ୍ତି, ସେମିତି କହିଦଉଛନ୍ତି।
ସ୍କୁଲରେ ମାଡ଼ ଖାଇବା କଥା ଉଠିଲାଣି ଯେତେବେଳେ, ତ ଆମେ ସେଇ ମୋମେଣ୍ଟ କଥା ମନେ ପକାଇବା। କେମିତି କ'ଣ ମାଡ଼ ଖାଉଥିଲେ ଆଉ ଭୁଲ କରୁଥିଲେ ବୋଲି ନା ଟିକେ ପାଠରେ କୌଣସି ସବଜେକ୍ଟରେ କମିଥିଲା?
ମୋର ପାଠ ଏତେ ହୁଏନି।
ପାଠ ହୁଏନି?
ପାଠ ହୁଏନି କାହିଁକି ବେଶୀ ହୁଏନି।
କୋଉ ସ୍କୁଲରେ ପଢୁଥିଲେ? ସ୍କୁଲ ନାଁ କ'ଣ?
ବଛଦା ପ୍ରାଇମେରୀ ସ୍କୁଲ, ଆମ ଘର ପାଖରେ।
ଭଦ୍ରକ?
ହଁ।
ଅଭିନେତ୍ରୀ ହେବି, ମନପସନ୍ଦର ଯାତ୍ରା ଜଗତର ଅଭିନେତ୍ରୀ କିଏ, ହିରୋଇନ?
ହିରୋଇନ ମୋତେ ସମସ୍ତେ ଭଲ ଲାଗନ୍ତି, ସମସ୍ତେ।
ମନପସନ୍ଦର ନାୟକ, ହିରୋ, ଯାହା ସହିତ ଅଭିନୟ, ମୁଁ ବି ହିରୋଇନ ହେବି ତାଙ୍କ ସହିତ ଭବିଷ୍ୟତରେ, ଏମିତି ଗୋଟେ ଏକ୍ସପେକ୍ଟେସନ ଅଛି?
ସମସ୍ତେ ଭଲ, ମୁଁ ତ ନୂଆ ଆସିଛି, ମୁଁ ବି ଠିକ୍ ସେ ଜାଣିନାହିଁ, କିନ୍ତୁ ସମସ୍ତେ ମୋତେ ଭଲ ଲାଗନ୍ତି।
ଓଡ଼ିଆ ଚଳଚ୍ଚିତ୍ରକୁ କେତେ ଭଲ ପାଆନ୍ତି?
ହଁ, ବହୁତ।
ଯାତ୍ରାରେ ଆଉ କିଛି କରିକି ଦେଖିବାର କିଛି ଆଶା ଅଛି କି ଅଫସୋସ?
ଆଶା ତ ବହୁତ କିଛି ଅଛି ମୋର, କିନ୍ତୁ ସେ ଜାଗାକୁ ମୁଁ ପହଞ୍ଚି ପାରିବି ବୋଲି ଏଯାଏଁ ଭାବି ନାହିଁ।
କାହିଁକିନା ସେଠିକି ପହଞ୍ଚିଲା ସେତିକି ଷ୍ଟ୍ରଗଲ୍, ସେତିକି କଷ୍ଟ କରିବାକୁ ପଡ଼ିବ ମୁଁ ଯେତିକି ଦେଖୁଛି। କାହିଁକିନା ମୁଁ ଯେ 2ଟା ନାଟକର ପାର୍ଟ କରୁଛି, ମୋ ପାଇଁ ବହୁତ କଷ୍ଟ। ମୁଁ ଆସିକି ଆଗରୁ ବାଲ୍ଟିଏ ପାଣି ପିଇବି, ତାପରେ ପାର୍ଟ କରିବି, ପୁଣି ସରିଲା ପରେ ବାଲ୍ଟିଏ ପାଣି।
ମାନେ ସିନ୍ରୁ ଆସିବା ପରେ ପାଣି ପିଇକି ପୁଣି ମାନେ ରିଫ୍ରେଶ ହେଇକି ଯାଆନ୍ତି ପୁଣି ମଞ୍ଚକୁ।
ନହେଲେ ମୋ ମୁଣ୍ଡ ବୁଲେଇ ଦଉଛି ସେଠି।
ବାପରେ!
ଏମିତିଆ ହଉଛି।
ଯାତ୍ରା ଜୀବନ ବହୁତ କଷ୍ଟ, ଅନେକ ସଂଘର୍ଷ ମଧ୍ୟ କରିବାକୁ ପଡୁଛି ଯାତ୍ରା କଳାକାରଙ୍କୁ।
ବହୁତ, ମୁଁ ବି ବହୁତ କଷ୍ଟ ପାଇଛି ଏମିତି ଆଉ।
ମଜାମସ୍ତି କେମିତି ହଉଛି ଟିମ୍ ଭିତରେ?
ଏଠି ବହୁତ ବହୁତ ଭଲ।
କୋଉ ପର୍ବପର୍ବାଣୀରେ କଳାକାରମାନେ ବେଶୀ ମଜା କରନ୍ତି?
ଯାତ୍ରା ପାର୍ଟିରେ ସେଟା ମୁଁ ଜାଣିନି ଖାସ କରି, କିନ୍ତୁ ଯେତିକି ଦିନ ହେଲା ଆସିଲିଣି ଏଠି ବହୁତ ମଜାମସ୍ତି।
ଆପଣଙ୍କ ଟିମ୍ରେ ଟୋଟାଲ କେତେ ଜଣ ଲେଡିଜ୍ ଅଛନ୍ତି?
6 ଜଣ।
କ'ଣ କ'ଣ ନାଁ ଟିକେ ମେନସନ୍ କରନ୍ତୁ।
ଆମର ତାରିଣୀ ଅପା, ବେବିନା ଅପା, ଜିନା ଅପା, ମାମା ଅପା, ଆଉ ମୁଁ, ଆଉ ଆମର ଆଉ ଜଣେ ଅଛି ବଣି।
କମେଡି କିଏ କରନ୍ତି? ଜିନା ମ୍ୟାଡ଼ାମ।
ଜିନା ଅପା।
ସମସ୍ତଙ୍କୁ ଅପା ବୋଲି ଡାକନ୍ତି, ମାନେ ସମସ୍ତଙ୍କୁ ବୟସରେ ସାନ, ସମସ୍ତେ ସ୍ନେହ କରନ୍ତି।
22 ବର୍ଷ।
ମାତ୍ର 22 ବର୍ଷ, ମାନେ ଛୋଟ ଝିଅ, ନବାଗତ ନାୟିକା। ଆପଣମାନେ ଭଲ ପାଇବା ଦେବେ ଯଦି ଭବିଷ୍ୟତରେ ନିଶ୍ଚିତ ଭାବେ ଯେମିତି ଯାତ୍ରା ମଞ୍ଚରେ ସମସ୍ତେ ଆଜି ରାଜ କରୁଛନ୍ତି, ଠିକ୍ ସେମିତି ଆପଣମାନେ ମାମୁନି ମ୍ୟାଡ଼ାମଙ୍କୁ ମଧ୍ୟ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଏଇ ସ୍ନେହଭରା ଆଶୀର୍ବାଦ ନେଇକି ସେ ମଧ୍ୟ ଯାତ୍ରା ଜୀବନର ଚଲାପଥରେ ସେ ବାଟ ଚାଲିବେ ନିଶ୍ଚିତ ଭାବରେ। ମାମୁନି ମ୍ୟାଡ଼ାମ, ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୁଁ ଚାହିଁବି ଏଇ ବର୍ଷ ଆପଣ ଯେଉଁ ଅଭିନୟ କରୁଛନ୍ତି ଯେକୌଣସି ନାଟକର ଟିକେ ଡାଇଲଗ, ସଂଳାପ।
ଆଉ କେତେ ଜଣଙ୍କୁ ତମେ ଝରା ଫୁଲ ସଜେଇବ, ଆଉ କେତେ ଝିଅଙ୍କ ଜୀବନକୁ ତମେ ନଷ୍ଟ କରିବ? ମୋ ବିନା ଇଚ୍ଛାରେ ମୋ ଦେହ ସହିତ ତମେ ଏମିତି ଖେଳ ଖେଳିଲ ଯେ ଦୁନିଆ ଆଖି ଆଗରେ ମୁଁ ତ ଆଜି ଗୋଟେ ଝରା ଫୁଲ ହେଇଗଲି। ହେଲେ ମୋ ଭଳି ତମେ ଆଉ କାହାକୁ ଜିଅନ୍ତା ଶବ ସଜେଇ ଦିଅନି। Thank you.
ଇଏ ଥିଲା ଗୋଟେ ଇମୋସନ ଡାଇଲଗ ଥିଲା। ଆମେ ଚାହିଁବା ଟିକେ ଫ୍ୟୁରିୟସ୍, ନେଗେଟିଭ, ପ୍ରତିଶୋଧ ପରାୟଣ, ମାନେ ଉଗ୍ର ଆଧୁନିକା ନାରୀ, ଯେଉଁଥିରେ ଆପଣଙ୍କର ନେଗେଟିଭ ଅଛି।
ପୁରୁଷ ପଣିଆ ମତେ ଦେଖାଅନି। ଯୋଉ ପୁରୁଷର ପ୍ରେମିକା ବାହାଘର 2 ଦିନ ଆଗରୁ ଗୋଟେ ପରପୁରୁଷକୁ ଡାକି ଦେହ ଦାନ କରିପାରେ, ସେଟା ପୁରୁଷ କି ଅଣପୁରୁଷ ସେଟା ସମସ୍ତେ ଜାଣନ୍ତି।
ମଞ୍ଚ ଉପରେ ଅଭିନୟ କରୁଛ 2 ବର୍ଷ ହେଲା, ଏତେ ଦିନ ଭିତରେ କେବେ ଦର୍ଶକ ବନ୍ଧୁମାନଙ୍କ ପାଖରୁ ଗାଳି ଶୁଣିବାର ସେଇ ଦୁର୍ଭାଗ୍ୟ କିମ୍ବା ସୌଭାଗ୍ୟ ଆସିଛି କି ନାହିଁ?
ହଁ, ବେଳେ ବେଳେ, ସବୁବେଳେ ନୁହଁ।
କେମିତି ଲାଗେ?
ହଁ, ଭଲ ଲାଗେ।
ଗାଳି ଶୁଣିବା ପାଇଁ ଭଲ ଲାଗେ ନା ତାଳି ଶୁଣିବା ପାଇଁ ଭଲ ଲାଗେ?
ତାଳି ଶୁଣିବାକୁ ଭଲ ଲାଗେ, ଗାଳି ଶୁଣିବାକୁ ବି ଭଲ ଲାଗେ, ଦିଟା ମୋତେ ଭଲ ଲାଗେ।
ନାଇଁ, ସମସ୍ତଙ୍କର ଗୋଟେ ଗୋଟେ ମନପସନ୍ଦର ଅଭିନୟ ଥାଏ, ମାନେ ରୁଚି ଥାଏ, ମୋତେ ନେଗେଟିଭ କିମ୍ବା ପଜିଟିଭ ମିଳୁ। ସେ କେଉଁ ଅଭିନୟ କରିବା ପାଇଁ ମନ ଭିତରେ ବେଶ ଆଶା ଅଛି?
ପଜିଟିଭ କରିବାକୁ ବହୁତ ଆଶା ଅଛି।
ପଜିଟିଭ। ନିହାତି। ଯାତ୍ରାକୁ ଛାଡ଼ିବା ପରେ ଅନ୍ୟ ଯେଉଁ ଲାଇଫ୍ ସ୍ପେଣ୍ଡ କରିବା ପାଇଁ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ ରୁହନ୍ତି ବେଳେବେଳେ, ଆପଣ କେଉଁ ସୋସିଆଲ ମିଡ଼ିଆ ସହିତ ଅଛନ୍ତି କି ନାହିଁ? ଇନଷ୍ଟା ହଉ, ଫେସବୁକ୍ ହଉ?
ନା, ସେମିତି ହଁ, ଇନଷ୍ଟାରେ ଅଛି, କିନ୍ତୁ ସେତିକି ମୁଁ ଇଏ ନାହିଁ।
ମାନେ ଇନଷ୍ଟାରେ ରିଲ୍ କ୍ରିଏଟ୍ କରନ୍ତି? ରିଲ୍ ଫିଲ୍ ଇନଷ୍ଟା ଆଇଡି କ'ଣ?
କରେ, କିନ୍ତୁ ସେମିତି ମାମୁନି 6768, କିନ୍ତୁ ବିଶେଷ ରିଲ୍ସ କରିନି।
ରିଲ୍ସ କରିନାହାନ୍ତି ନା?
ବହୁତ କମ୍।
ଯଦି ବି ରିଲ୍ସ କରିବେ, ମାନେ କ'ଣ ଡ୍ୟାନ୍ସିଂ ନା ଏମିତି ଭଏସ୍ ଲିପସିଂ ନା କ'ଣ?
ନାଇଁ, ମୁଁ ଏମିତି ଭଏସ୍ ଲିପସିଂ କରେ ବେଳେବେଳେ, ଟାଇ ଭାଇଙ୍କ ସହିତ କରେ।
ଟାଇ ହାଇ ସହିତ? ଟାଇ ହାଇ
ତାଙ୍କ ସହିତ ଭଲ ଲାଗେ ମିଶିବାକୁ, କାହିଁକିନା ସେ ବହୁତ ଆମର ମଜାମସ୍ତି କରନ୍ତି। ତାଙ୍କ ସହିତ ଟିକେ ରିଲ୍ସ କରିଛି ଆଉ।
ଯେହେତୁ ହିରୋଇନ ଆସିଛନ୍ତି, ମାନେ ମୁଁ ମଧ୍ୟ ତ ମୁଁ ଯେତେ ହିରୋଇନ ବସି ସମସ୍ତଙ୍କ ରିଲ୍ସ କରୁଛି, ଫାଇନାଲି ମାମୁନି ମ୍ୟାଡ଼ାମଙ୍କ ସହିତ ମଧ୍ୟ ଆଜି ଇନଷ୍ଟା ରିଲ୍ସ କରିବି। ଆଉ ଏଇ ଭିଡ଼ିଓରେ ମଧ୍ୟ ମୁଁ କହିବାକୁ ଚାହେଁ, ଯଦି ମୋ ଇନଷ୍ଟା ଆଇଡି ଆପଣମାନେ ଫଲୋ କରିନାହାନ୍ତି, ଆଙ୍କର କ୍ରିଷ୍ଣା କୁମାର ମଧ୍ୟ ଇନଷ୍ଟା ଆଇଡିକୁ ଫଲୋ କରନ୍ତୁ। ନୂଆ ନୂଆ ଆମ ସବୁ ଯାତ୍ରା ଯେତେ ସବୁ ହିରୋଇନ ଅଛନ୍ତି, ଖାସ କରିକି ଯେଉଁମାନେ ନ୍ୟୁ କମର ଅଛନ୍ତି, ସେମାନଙ୍କ ସହିତ ଟିକେ ରିଲ୍ସ କରିବାର ଗୋଟେ ଅପରଚ୍ୟୁନିଟି ମଧ୍ୟ ମୋତେ ମିଳିବ। ଆଉ ଯାତ୍ରା ପ୍ରେମୀ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ମାମୁନି ସେ କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ଯାତ୍ରା ବହୁତ ଭଲ, ମାନେ ସେମାନେ ଆସନ୍ତୁ, ଦେଖନ୍ତୁ, ଫିଲ୍ କରନ୍ତୁ, ତାପରେ କହିବେ। କାହିଁକିନା ଆମେ ନ ଯାଇକି କହିବା ଯେ କି ଭଲ ନୁହଁ, ସେତିକି ନୁହଁ। ବହୁତ ଭଲ। ନିଜର ଫିଲିଙ୍ଗସଟା କ'ଣ ଆମେ ଯାତ୍ରା ଦ୍ୱାରା ଲୋକଙ୍କୁ ଜଣେଇ ପାରିବା। ଏତିକି କଷ୍ଟ ମଣିଷକୁ ନ୍ୟାଚୁରାଲ କଥାଟା, ଆମକୁ ସେତିକି କଷ୍ଟ ନହେଲେ ଆମେ ଯାତ୍ରା କରିପାରିବାନି। ସେତିକି ଆମକୁ ଆଗ ଅନୁଭବ ହୁଏ, ଅନୁଭବ ହେଲା ପରେ ଆମେ ତାଙ୍କୁ ଦେଖାଉଛୁ କି ଏତିକି ଏଇ ଜିନିଷଟା ପରେ ଆମକୁ ଏମିତି ଲାଗୁଛି ବୋଲି। ବହୁତ ଭଲ, ମାନେ ସେମାନେ ଆସନ୍ତୁ, ଦେଖନ୍ତୁ, ଫିଲ୍ କରନ୍ତୁ, ତାପରେ କହିବେ। କାହିଁକିନା ଆମେ ନ ଯାଇକି କହିବା ଯେ କି ଭଲ ନୁହଁ, ସେତିକି ନୁହଁ। ବହୁତ ଭଲ। ନିଜର ଫିଲିଙ୍ଗସଟା କ'ଣ ଆମେ ଯାତ୍ରା ଦ୍ୱାରା ଲୋକଙ୍କୁ ଜଣେଇ ପାରିବା। ଏତିକି କଷ୍ଟ ମଣିଷକୁ ନ୍ୟାଚୁରାଲ କଥାଟା, ଆମକୁ ସେତିକି କଷ୍ଟ ନହେଲେ ଆମେ ଯାତ୍ରା କରିପାରିବାନି। ସେତିକି ଆମକୁ ଆଗ ଅନୁଭବ ହୁଏ, ଅନୁଭବ ହେଲା ପରେ ଆମେ ତାଙ୍କୁ ଦେଖାଉଛୁ କି ଏତିକି ଏଇ ଜିନିଷଟା ପରେ ଆମକୁ ଏମିତି ଲାଗୁଛି ବୋଲି। ବାସ୍।
ନା, ନ୍ୟୁ କମର ମାନେ ସମସ୍ତେ ଆସନ୍ତି, ସେମାନଙ୍କ ମନରେ ଭୟ ଥାଏ, ଆଉ ସେମାନେ କାଳେ ବଡ଼ ପାର୍ଟି, ବଡ଼ କଳାକାର ଅଛନ୍ତି, ଆମେ ସେମାନଙ୍କ ପାଖରେ ଅଭିନୟ କରିପାରିବୁ କି ନ କରିପାରିବୁ, ସେଇ ଦ୍ୱନ୍ଦ୍ୱ ଭିତରେ ସେମାନେ ଥାଆନ୍ତି।
ତ ବିଶେଷ କରି ସେମାନଙ୍କର ସେଇ ଯେଉଁ ଅଛି ଦ୍ୱନ୍ଦ୍ୱ, ତ ତା ବିଷୟରେ କ'ଣ ଖୁଲାସା କରିବା ପାଇଁ ଆପଣ ଚାହିଁବେ? ନ୍ୟୁ କମର।
ନ୍ୟୁ କମର ତ ସମସ୍ତେ ପ୍ରାୟ ଏବେ ଆସୁଛନ୍ତି। ଦେଖନ୍ତୁ, ସବୁଆଡ଼େ କଷ୍ଟ ଅଛି, ଆଉ ଏ ଲାଇନ୍ରେ ବି କଷ୍ଟଟା, ଯେଉଁଠି କଷ୍ଟ ନାହିଁ ସେ କେମିତି ଆଗକୁ? ଷ୍ଟ୍ରଗଲ୍ ତ ନିହାତି କରିବାକୁ ପଡ଼ିବ ନା, ସମସ୍ତଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସେମିତି କରି।
ଯାତ୍ରାକୁ ଆସିଛନ୍ତି ନୂଆ ନୂଆ, ଖାଇବା ପାଇଁ କେମିତି ଲାଗୁଛି? ଖାଇବା ପିଇବା?
ଖାଇବା ପିଇବା ଟିକେ ଟ୍ରବଲ୍ ହେଉଛି ଆଉ।
ପ୍ରୋବ୍ଲେମ୍ ଅଛି। ପ୍ରିୟ ଖାଦ୍ୟ କ'ଣ?
ମୋର ବିରିୟାନୀ।
ବିରିୟାନୀ ମାନେ କ'ଣ ଚିକେନ ବିରିୟାନୀ ନା ମଟନ ବିରିୟାନୀ ନା ଦମ ବିରିୟାନୀ ନା?
ମୋର ଚିକେନ ବିରିୟାନୀ।
ଭେଜ୍?
ନାଇଁ, ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
କିନ୍ତୁ ଏବେ ବି ଆଇଁଷ ଛାଡ଼ି ଦେଇଛି।
କାର୍ତ୍ତିକ ମାସ ବୋଲି?
ନା, ଟୋଟାଲି ଛାଡ଼ି ଦେଇଛି।
ମାନେ କ'ଣ ଡାଇଟିଂ ପାଇଁ ବୋଲି?
ଡାଇଟିଂ ନୁହଁ, ମୋର ଟିକେ ବହୁତ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଛାଡ଼ିଦେଲି ଆଉ।
ନିହାତି ଆମିଷ ପାଇଁ ସମସ୍ତେ ଭଲ ପାଆନ୍ତି ବେଳେବେଳେ। ତ ଆପଣ ଆମିଷ ରୋଷେଇ କରି ଶିଖିଛନ୍ତି? ରୋଷେଇ ଆସେ?
ହଁ, ଆସେ ଯେ ଏତେ ନୁହଁ। ଆମ ଘରେ କେହି ନାହାନ୍ତି, ମୋ ମା ମୋତେ ରୋଷେଇ କରିବାକୁ ଦିଏନି।
ଏତେ ନୁହଁ। ଘରେ ଗେଲି ଝିଅ, ସାନ ଝିଅ?
ଗେଲି ନୁହଁ, ଆମ ଘରେ କେହି ନାହାନ୍ତି, କେବଳ ମୋ ମାର ମୋର। ମାମୁଁ ଘରେ ରହୁ ତ, ସେଥିପାଇଁ ସିଏ କରିଦିଅନ୍ତି ସମସ୍ତେ, ମୁଁ ଜାଣିନି। ଏଇଠି
ବାପାଙ୍କୁ ଆପଣ ଦେଖିନାହାନ୍ତି ନା?
ଦେଖିଛି, କିନ୍ତୁ ଏବେ ନାହିଁ।
ଯାହା ହଉ, ଆଜି ମାମୁନି ମ୍ୟାଡ଼ାମ୍ ମଧ୍ୟ କ୍ୟାମେରା ସମ୍ମୁଖରେ ନିଜର ଲାଇଫ୍ ଷ୍ଟୋରି, ଯାତ୍ରା କାହାଣୀ ଆଉ ଡାଇଲଗ୍ ବି ଶୁଣିଲେ। ତେଣୁ ମୁଁ ଚାହିଁବି ପୁଣି ଏଇ ଯେଉଁ 2-3 ବର୍ଷ ଭିତରେ ଯେଉଁ ଆପଣ ଅଭିନୟ କରିଥିବା ଭିତରେ ନିଜର ମନପସନ୍ଦର ନାଟକ କ'ଣ, ଯେଉଁ ନାଟକ କି ନିଜକୁ ଆତ୍ମସନ୍ତୋଷ ଦେଇଛି?
ନିଜକୁ ତୁ ରଜା ଝିଅ ମୁଁ ରିକ୍ସାବାଲା।
ଏଇ ଅନୁଷ୍ଠାନ?
ହଁ, ସୂର୍ଯ୍ୟ ମନ୍ଦିରରେ।
ସେଥିରେ କ'ଣ ଚରିତ୍ର ନାଁ ରହିଛି?
ହଁ, ମୁକ୍ତା ରାଣୀ।
ରାଣୀ। ନେଗେଟିଭ ନା ପଜିଟିଭ?
ରାଣୀ ପାଟ। ପଜିଟିଭ।
ପଜିଟିଭ। ରାଣୀ ମାନେ ଏଜେଡ୍ କ୍ୟାରେକ୍ଟର ନା ହିରୋଇନ?
ନାଇଁ, ଗୋଟେ ଭାଉଜ କ୍ୟାରେକ୍ଟର।
ଭାଉଜ କ୍ୟାରେକ୍ଟର।
ହଁ, ରଜାଙ୍କ ସ୍ତ୍ରୀ ଆଉ ଟାହିଆଙ୍କ ସ୍ତ୍ରୀ ହେଇଛି। ସେ ନେଗେଟିଭ, ମୁଁ ପଜିଟିଭ। ଆପଣ ଗୋଟେ ଛାଡ଼ିଥିଲେ ଫେସବୁକରେ, ସେଇଟା।
ନିହାତି କ୍ରିଷ୍ଣା କୁମାର ଅଛି ମାନେ ଭିଜୁଆଲ ଫାଇନାଲି ଆପଣମାନେ ପାଇଯିବେ। କଷ୍ଟ୍ୟୁମ୍ ଯେଉଁମାନେ ସବୁ ଚେଞ୍ଜ କରନ୍ତି, ତ କଷ୍ଟ୍ୟୁମ୍କୁ ଆପଣ କେମିତି ଫୋକସ୍ କରନ୍ତି କମ୍ ଟାଇମ୍ ଭିତରେ, ମାନେ ଇନ୍ ଟାଇମ୍ ଆମକୁ କଷ୍ଟ୍ୟୁମ୍ ଚେଞ୍ଜ କରିକି ଯିବାର ଅଛି ନେକ୍ସଟ ସିନ୍ ପାଇଁ, ତ କେତେ ଶୀଘ୍ର ଆପଣ ପ୍ରିପେୟାର ହୁଅନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ତ ଆଗରୁ କରିପାରିନି, ଏବେ ବି ସେତିକି ମୁଁ ପ୍ରମ୍ପ୍ଟ ନୁହଁ। ମୁଁ ବି ଏମିତିରେ ବି ପ୍ରୋବ୍ଲେମ୍ ହେଉଛି ମୋତେ ବେଳେବେଳେ, କିନ୍ତୁ ଆଡ଼ଜଷ୍ଟ କରୁଛି ଆଉ।
ଆଉ ଯେଉଁ ନୂଆ ନାଟକ ଶିଖିବା ପାଇଁ ଯେଉଁ ସମୟ ଲାଗେ, କେମିତି କ'ଣ କେତେ ଦିନ ଭିତରେ ଆପଣ ମୁଖସ୍ଥ କରନ୍ତି?
ହଁ, ହେଇଯାଏ।
ହେଇଯାଏ।
ହଁ, +3 କମ୍ପ୍ଲିଟ୍ କରିଛି, ହେଇଯାଉଛି ଆଉ।
ଯାଉ, ନିଶ୍ଚିତ ଭାବେ ଏମିତି ନ୍ୟୁ କମର ଆସିବା ଦରକାର, ଆମେ ମଧ୍ୟ ଚାହିଁବୁ। ମୁଁ ମଧ୍ୟ ମୋର ଯେତେ ଜଣ ଅଛନ୍ତି ସବସ୍କ୍ରାଇବର ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି ମାମୁନି ମ୍ୟାଡ଼ାମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂ କରନ୍ତୁ। ଆଉ ମାମୁନି ମ୍ୟାଡ଼ାମ ଆଗାମୀ ଭବିଷ୍ୟତରେ ଯେମିତି ଜଣେ ସୁନ୍ଦର ଭଲ ହିରୋଇନ ଆଉ ଆଗଧାଡ଼ିର ନାୟିକା ହେଇକି ଆପଣମାନଙ୍କ ସମ୍ମୁଖକୁ ନିଶ୍ଚିତ ଭାବେ ସେ ଲମ୍ଫ ମାରିବେ। ଠିକ୍ ଅଛି, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କ ତରଫରୁ ମୋ ପ୍ରତି ଆଶୀର୍ବାଦ ରହିବା ଦରକାର, ଆଉ ଖାସ କରି ତମ ତରଫରୁ ଆଶୀର୍ବାଦ ରହିବା ଦରକାର।
ମୋ ତରଫରୁ ରହିବ ନିଶ୍ଚିତ ଭାବରେ, କାରଣ ଆମେ ସମସ୍ତଙ୍କୁ ବହୁତ ସାରା ଭଲ ପାଉ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଜି ମୋତେ ସମୟ ଦେଇଛନ୍ତି। ଆଉ ବଡ଼ ଠାକୁର ଶ୍ରୀ ଜଗନ୍ନାଥ କରନ୍ତୁ ଚଲାପଥରେ ପୁଷ୍ପବୃଷ୍ଟି। Wish you all the very best. Thank you. Jay Jagannath.
Thank you. Jay Jagannath.